ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଦେଖ, ମାନେ ଏବେ ମୁଁ ଶୋଇଛି ମାନେ ଶୋଇକି ଉଠିଲି, ମାନେ ସେତେବେଳେ ଉଠିଛି, ମୁହଁ ଧୋଇକିରି ଆଉଥରେ ମୁଁ ଶୋଇଥିଲି। ତ ସାବୁନ ଲଗେଇନି, ଖାଲି ପାଣିରେ ଧୋଇ ଦେଇଥିଲି। ତ ଦେଖିପାରୁଥିବେ, ମୁଁ ଆଉଥରେ ଶୋଇଥିଲି, ଏବେ ଉଠୁଛି। ତ ତେଲୁଆ ହେଇଯାଇଛି ମୁହଁଟା। ମାନେ ସକାଳୁ ଉଠିକି ମୁହଁ ଧୋଇକି ଆଉଥରେ ପୁଣି ଆଜି ଛୁଟି ନା, ତ ଭାବିଲି ଆଉଥରେ ଶୋଇପଡ଼େ। ତ ଆଜି ରୁମ୍ କ୍ଲିନ୍ କରାହେଉଛି। ଚାଲନ୍ତୁ, ରୁମ୍ କ୍ଲିନ୍ କରାହେଉଛି, ଦେଖିବ କେମିତି ମାନେ କ୍ଲିନ୍ କରୁଛନ୍ତି। ଆଜି ଓନର୍ ଆସିବ, ସେଥିପାଇଁକା। ଆଉ ମୁଁ ଶୁଣା ଶୋଇଲେ ହେବ ନାହିଁ, ସମସ୍ତେ କାମ କରୁଛନ୍ତି। ତ ମୁଁ ଏବେ ଉଠିଲିନି। ତ ମାନେ ଶୋଇ ମାନେ ଆଗରୁ ମୁଁ ଏଇଠି ଶୋଇଥିଲି, ସମସ୍ତେ ଉଠି ଉଠିକି ପଳେଇଛନ୍ତି ଗୋଟେ ଗୋଟେ। ତ ଆଗରୁ ମୁଁ ମାନେ ଉଠି ସାରିଥିଲିନି, ତ ପୁଣି ଶୋଇଥିଲି। ତ ମୁଁ କ୍ଲିନ୍ କରୁଛନ୍ତି, ଚାଲନ୍ତୁ ମୁଁ ସାହାଯ୍ୟ କରିବି କ୍ଲିନ୍ କରିବାର। ମୁଁ ଗନ୍ଥା ପାଟିଆ ଟିକେ ଭାଙ୍ଗିଦିଏ। ଏଇଟା କେତେ ଦିନର ମଇଳା ଅଛି, ମାନେ ଆମେ ଥରେ ସେ ଫାଷ୍ଟ ଯେତେବେଳେ ରହିଲୁ ନା, ସେତିକି ବେଳେ ଏଇଟା ଏ ପାଣି ପୁରା ଧୋଇଥିଲୁ। କେତେ ମଇଳା ହେଇଛି ଦେଖ। ଏଇ ରୋଷେଇ ରୁମ୍ ଆଜି ବନେଇବ ପୁରା। କେତେ ମଇଳା ଅଛି, ପୁରା ବାହାରକୁ ପାଣି କେତେ ମଇଳା ଦେଖିପାରୁଥିବେ ଆମ ରୁମ୍ରେ। ମାନେ ବହୁତ ଦିନ ବାଲିଆ ନାହିଁ କି ସେପଟେ ମାନେ ଲେକ୍ଚର ଦଉଛନ୍ତି ସମୀର। ତ ସବୁ ଆମର ଘର କ୍ଲିନ୍ ଚାଲିଛି। ହଁ, କିରା କି କହୁଛନ୍ତି? ତ ଏବେ ବର୍ତ୍ତମାନ ସଫା ଚାଲିଛି, ପାଣି ୱେଷ୍ଟ ଯାଉଛି। ରେବତୀ, ବନ୍ଦ କର। ଭଗବାନ, ସବୁ କ୍ଲିନ୍ କରିସାରିଲେ ସବୁ ଭଙ୍ଗା ହେବ। ତ ପଡ଼ିଛି, ଦେଖିପାରୁଥିବେ କେମିତି ଏଗୁଡ଼ା ସଫା ହେଇଗଲାଣି ପୁରା ରୁମ୍। ହେଇ ବୁଢ଼ା ବୁଢ଼ା।
ଆମେ ଏଠି ନାଗିନ ଡ୍ୟାନ୍ସ କରୁଛୁ।
ସବୁ ଅଳିଆ ଫଳିଆ ନିକା ହେଉଛି ବହୁତ ଦିନ ପରେ। ଆଉ ରୋଷେଇ ରୁମ୍ ପୁରା ଗନ୍ଧା ହେଇଥିଲା, ସବୁ ଝାଡ଼ୁ ଫାଡ଼ୁକୁ ଲଗା ହେଇଛି, ଚାଉଳ ସବୁ ବହରା ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ସଫା କରିବୁ। ବାଥରୁମଟା ମୁଁ ତ ଅଧା ସଫା କରିଦେଇଛି। ଏଗୁଡ଼ା ସବୁ ପଡ଼ିଛି, କପଡ଼ା ଗୁଡ଼ା ସଫା ହେଉଛି। ଏଇ ରୁମ୍ଟା ପୁରା ପୋଛା ହେଇଛି, ଆମ ରୁମ୍ଟା ଫାଙ୍କା ଅଛି। ଏବେ ଅଳିଆ ଗୁଡ଼ା ଉଠେଇକି ସବୁ ସଫା କରିବୁ। କେମିତି ମଇଳା ଅଛି।
ତୁମ ଛାଡ଼ିବା ତ ଏଇଠି ଦୋଳା ନେଇଯିବ ଆଉ ଆଣିଦେବ, ଏମିତି ଏମିତି କରି କହିଲା। ତାପରେ ମୁଁ କହିଲି, ଓ ସେଇଠି ଗୋଟେ ବଲ୍ ଦେଖାଦିଆ। କହିଲି ଓ ମୁଣ୍ଡା ତମେ ନା କାଟୁ। ଏତେ ହସିଲି ସେଇଦିନ, ମୁଣ୍ଡା ତମେ କହିଲା।
ରେବତୀ।
ଇଏ ଭିଡ଼ିଓ କରୁଛୁ।
ବଡି ମାନେ ଲଗେଜ ଫଗେଜ ସବୁ ଗନ୍ଥା ପାଟିଆ ସବୁ। ଏଇଟା ମୁଣ୍ଡେଇ କଥା ଓଡ଼ିଶା ପଳେଇବେ।
ଆଉ କଣ୍ଟା?
ଗନ୍ଥା କାହିଁ ସେ ପୁରା ବୁଝିଲା ବାନ୍ଧେ ଗୋଟେ ଏମିତିରେ କୋଉଟାରେ ଖୋଳିଆକ ନାହିଁ କାହିଁ।
ଆଉ ଏଟା।
ପେଣ୍ଡାଲଟା।
ମୋର ବି ଚାର୍ଜ ନାହିଁ।
ରାତି ସାରା ବଜେଇ ଦେଇଛି।
କେ ମହାପୁରୁଷଟା ଆସି ଆଗରେ ସଜାଡ଼ି ସଜାଡ଼ି ହଇରାଣ। ଦଣ୍ଡ ତ ଦେଖି ଦେଖିରି ପଡ଼ନ୍ତା। କେତେ ମଇଳା ଥିଲା ଦେଖିପାରୁଥିବେ, ବହୁତ ସଫା କରିଦେଇଛନ୍ତି ରୁମ୍, ପୁରା ଫାଙ୍କା ଦେଖାଯାଏ। ଏବେ ଖାଲି କ'ଣ ମାନେ ପୋଛା ଲାଗିବ। ଦେଖିପାରୁଥିବେ, ଉପରେ ସବୁ ଜିନିଷ ରହିଗଲା। ବହୁତ ଦିନ ପରେ ଆଜି ସଫା ହେଇଛି। ଚାଲନ୍ତୁ, ସଫା କରିସାରିଲା ଆପଣ।
ନା।
ସବୁ କ୍ଲିନ୍ କରୁଛନ୍ତି ସମୀର, ଛାତ ଉପରେ ପୁରା ସ୍ୱଚ୍ଛ ଭାରତ କରୁଛନ୍ତି। ଦେଖିପାରୁଥିବେ, ଏଠି ବହୁତ କାଚ ଥିଲା, ତ ମୁଁ ଫାଇନାଲି ସାଇଡ଼୍ କରିଦେଇଛି। ଦେଖୁଛୁ, ଏଗୁଡ଼ା କ'ଣ ଗୋଟେ ଥିଲା, କବାଟ ଝରକାରେ ଲାଗିଥିଲା ନା କ'ଣ ମୁଁ ଜାଣିନି। ହେଲେ ଏପଟେ ବହୁତ ଗାଦି ହେଇଥିଲା, ସବୁ ସଫା କରିଦେଇ ସାରିଲେନି ସମୀର। ଏଇଟା ଠାକୁରଙ୍କ ଗଛ। ତ ବର୍ତ୍ତମାନ ସେମାନେ ସଫା କରୁଛନ୍ତି। ସେଗୁଡ଼ା ବି ଉଠେଇ ଦିଅନ୍ତୁ ଟିକେ, ସାବୁନ ଗୁଡ଼ା। ତ ଛାତ ଉପରେ ଏବେ ଅଛି, ସବୁ କ୍ଲିନ୍ କରୁছে। ଏଠି କେତେ ମାନେ ସଫଲ ଜରି ସବୁ ପ୍ୟାକେଟ୍ ଥିଲା, ମୁଁ ସଫା କରିକି ଘାସ ଲଗେଇ ଦେଇଛି, ମାନେ ଘାସ ଆଣିକି ଉପରେ ଦେଇଦେଇଛି। ଦେଖିପାରୁଥିବେ, ସବୁଆଡ଼େ କ୍ଲିନ୍ ହେଇଗଲା। ଝାଡ଼ୁ ଟିକେ ମାରିଦେବେ ସମୀର ଆଣିକି, ସେଠି ସବୁ ମଇଳା ଗୁଡ଼ା ରହିଲା। ତ ଫାଇନାଲ୍ ସେ ଭାଇ ବସୁଛନ୍ତି ସେପଟେ। ବହୁତ ସୁନ୍ଦର ଫୁଲ ଫୁଟିଛି, ଦେଖିପାରୁଥିବେ। ଛାତର ମାନେ ଛାତ ମାନେ ଆଜି ସବୁ ରବିବାର ଅଛି, ସବୁ ସଫା କରୁଛନ୍ତି। ଆମ ରୁମ୍ରେ ବି ବହୁତ ସଫା ହେଉଛି, ଅନର ଆସିବ ବୋଲିକା ସଫା ଚାଲିଛି। ସେପଟେ ଆମ ତଳୁ ଦେଖେଇ ଦେଉଛି, ସେପଟେ କେତେ ମଇଳା ହେଇଯାଇଛି, ଅସନା ଗୁଡ଼ା ରଖାହେଇଛି। ତ ଏବେ ଫାଇନାଲି ସଫା କରିସାରିଲେନି ଆମ ରୁମ୍ରେ ବି। ତ ଛାତ ଉପରେ କାମ ଥିଲା, ଆମେ ଏଇଠି ସଫା କରିଦେଲୁ। ଆଉ ଟିକେ ଝାଡ଼ୁ ମାରିଦେଲେ କାମ ଶେଷ ହେଇଯିବ। ଦେଖିପାରୁଥିବେ, ସମୀର ଏଗୁଡ଼ା ସବୁ ଉଠେଇଛନ୍ତି। କାଚ ସେଠି ବହୁତ କାଚ ପଡ଼ିଥିଲା, ତ ସେ ବୁରାରେ ଛୋଟ ଛୋଟ କାଚ ଗୁଡ଼ା ଆଉ ଯେଉଁଗୁଡ଼ା ବଡ଼ ବଡ଼ ପିସ୍ ଗୁଡ଼ା ସେଠି ସାଇଡ଼୍ରେ ରଖାହେଇଛି। ଏଠି ବହୁତ କାଚଡ଼ା ଥିଲା, ତ ବର୍ତ୍ତମାନ ଝାଡ଼ୁ ଲାଗି ଯାଇଛନ୍ତି ସମୀର, ଆଣିଲେ ଝାଡ଼ୁ କରିବେ। ତ ଚାଲନ୍ତୁ ଦେଖିବା। ମାମା ଦାପସା ଦେଖା।
ଦେ ଦେ, ଇଏଟା ଦେ, ଏଇ ଗେମଟା ଦେ।
ନାଇଁ ଦେବି ଗେମ୍।
ଦେ, ସେଇ ନାଇଁ ତୋର।
ଚାଲ, ମୁଣ୍ଡ ସଫା କର ମା, ଚାଲ।
ଛାଡ଼, ଉଠ ଦେ, ଉଠ ବେ।
ବର୍ତ୍ତମାନ ବହୁତ ବର୍ଷା ଆସିବ।
ମୋର 0 କେବି ହେଇଯାଇଛି, ଦେ।
ତ ବର୍ଷା ଆସିବ ଫାଇନାଲି ତ।
ଉଠ ବେ, ଛାଡ଼େ।
ତ ବର୍ଷା ମାନେ ଦେଖିପାରୁଥିବେ ବାଦଲଟା କେମିତି କରୁଛି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ପୁରା ସଫା ହେଇଗଲା ରୁମ୍। ତ ସଫା କରିସାରିଲେ ମୁଁ ଛାତ ଉପରେ ଆସିଥିଲି ଖାଇବା ପାଇଁ, ତ ପୁରୀ ଆସିଥିଲି। ଏଗୁଡ଼ା ଖାଇସାରିକି ଗୋଟନ ରଖିଦେଇଛି। ତ ବର୍ତ୍ତମାନ ଏବେ ମୁଁ ତଳକୁ ଯିବି ଆଉ ଏତିକିରେ ଭିଡ଼ିଓ ଏଣ୍ଡ କରୁଛି।
ଛାଡ଼।
ଭଲ ଲାଗିଥିବ ଯଦି ସବସ୍କ୍ରାଇବ୍ କରିନେବେ। ଯିଏ ବି ନୂଆ ଆସନ୍ତି, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଫଳରେ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଆମର ଲଭ୍ ଷ୍ଟୋରି ମାନେ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି। ତ ଏବେ ବି ନାହିଁ, ମୁଁ ଲଭ୍ ଷ୍ଟୋରି ସେୟାର କରିବି। ତ ଆମ ଭିଡ଼ିଓ ସବୁ ପୁରା ପର୍ଯ୍ୟନ୍ତ ଦେଖନ୍ତୁ। ସମୀର ପଳେଇଲେ, ଲଭ୍ ଷ୍ଟୋରି କହିଦେଲି, ତାଙ୍କୁ ଡର ଲାଗିଲା। ତ ଲଭ୍ ଷ୍ଟୋରି ମାନେ ଆମର କେମିତି ଲଭ୍ ହେଇଥିଲା କ'ଣ କିସ, ମୁଁ ସେଇଟା ମାନେ ପରେ ଭିଡ଼ିଓ କରିକି ମୁଁ ଏମିତି କରିବି। ତ ମୁଁ ଭାବିଛି ସେ ମୋ ଲଭ୍ ଷ୍ଟୋରି ବି ସେୟାର କରିବି। ତ ବର୍ତ୍ତମାନ ଏବେ ମୁଁ ମାନେ ତଳକୁ ଯିବି, ଗାଧେଇବି, ମୁଣ୍ଡ ସଫା କରିବି। ଚାଲନ୍ତୁ, ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, take care.